ବଢିଚାଲିଛି ମାମଲା। ମାମଲା ଏବେ ସରକାରଙ୍କ ନିଦ ହଜାଇ ଦେଇଛି। ବର୍ଷ ବର୍ଷ ଧରି ପଡ଼ି ରହିଛି ମାମଲା। କୋର୍ଟରେ ବିଚାରପତିଙ୍କ ଠାରୁ ଆରମ୍ଭ କରି କର୍ମଚାରୀଙ୍କ ଅଭାବ ଏବେ ବିଗାଡୁଛି ବ୍ୟବସ୍ଥାକୁ। ବିଚାର ହେବ କିପରି? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଓଡ଼ିଶା ହାଇକୋର୍ଟରେ ବିଚାର ପ୍ରତୀକ୍ଷାରେ ପଡ଼ି ରହିଛି 1,48,568ଟି ମାମଲା।
ଏଥିମଧ୍ୟରେ 30 ବର୍ଷରୁ ଅଧିକ ସମୟ ଧରି ଗଡ଼ୁଥିବା ମାମଲା ବି ରହିଛି। ହାଇକୋର୍ଟରେ ଏବେ ସୁଦ୍ଧା 62,032ଟି ସିଭିଲ୍ ରିଟ୍ ପିଟିସନ୍ ବିଚାର ପ୍ରତୀକ୍ଷାରେ ଥିବାବେଳେ 5379ଟି ଆଗୁଆ ଜାମିନ ଆବେଦନ, 2564ଟି ଜାମିନ ଆବେଦନ, 4000ରୁ ଅଧିକ ଅଦାଲତ ଅବମାନନା ମାମଲା, 30,000ରୁ ଅଧିକ ଅପରାଧିକ ଅପିଲ ମାମଲା ମଧ୍ୟ ବିଚାର ପ୍ରତୀକ୍ଷାରେ ଅଛି। ମୋର ଦୁର୍ଘଟଣା କ୍ଷତିପୂରଣ ସଂକ୍ରାନ୍ତୀୟ 5946ଟି ମାମଲା ବିଚାର ପ୍ରତୀକ୍ଷାରେ ଥିବା ଜଣାପଡ଼ିଛି। ଓଡ଼ିଶା ହାଇକୋର୍ଟରେ ବିଚାର ପ୍ରତୀକ୍ଷାରେ ଯେତେ ମାମଲା ପଡ଼ି ରହିଛି, ସେଥିରୁ 560ଟି ହେଉଛି 30 ବର୍ଷରୁ ଅଧିକ ପୁରୁଣା। ଏଥିରେ 544ଟି ଦେୱାନୀ ମାମଲା ଥିବାବେଳେ 7ଟି ଫୌଜଦାରୀ ଏବଂ 9ଟି ରିଟ୍ ପିଟିସନ୍ ଥିବା ଜଣାପଡ଼ିଛି। ତଥ୍ୟ ମୁତାବକ ଓଡ଼ିଶା ହାଇକୋର୍ଟରେ 20ରୁ 30 ବର୍ଷର ପୁରୁଣା 3247ଟି ମାମଲା ବିଚାର ପ୍ରତୀକ୍ଷାରେ ଥିବାବେଳେ ଏଥିମଧ୍ୟରୁ 640ଟି ହେଉଛି ଅପରାଧିକ ମାମଲା। ସେହିପରି ଏଠାରେ 10ରୁ 20 ବର୍ଷର ପୁରୁଣା 21,925ଟି ମାମଲା ବିଚାର ପ୍ରତୀକ୍ଷାରେ ରହିଥିବା ବେଳେ ସେଥିମଧ୍ୟରୁ 8126ଟି ଦେୱାନୀ, 7722ଟି ଫୌଜଦାରୀ ଏବଂ 6077ଟି ରିଟ୍ ଆବେଦନ।
ରାଜ୍ୟର ଏହି ଉଚ୍ଚ ଅଦାଲତରେ 5ରୁ 10 ବର୍ଷର ପୁରୁଣା ମାମଲା ସଂଖ୍ୟା ହେଉଛି 35,523।
ଏଥିମଧ୍ୟରୁ 8517ଟି ଫୌଜଦାରୀ ମାମଲା ଥିବାବେଳେ 19,052ଟି ରିଟ୍ ଆବେଦନ ଏବଂ 7954ଟି ଦେୱାନୀ ମାମଲା। ୱେବସାଇଟ୍ରୁ ପ୍ରାପ୍ତ ତଥ୍ୟ ମୁତାବକ ଓଡ଼ିଶା ହାଇକୋର୍ଟରେ 3ରୁ 5 ବର୍ଷର ପୁରୁଣା 22,080ଟି ମାମଲା ବିଚାର ପ୍ରତୀକ୍ଷାରେ ରହିଛି। ସେଥିମଧ୍ୟରୁ 12,183ଟି ରିଟ୍ ଆବେଦନ ଥିବାବେଳେ 5253ଟି ଦେୱାନୀ ଏବଂ 4644ଟି ଫୌଜଦାରୀ ମାମଲା ରହିଛି। ଏଠାରେ ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଗଡ଼ୁଥିବା ପୁରୁଣା ମାମଲା ସଂଖ୍ୟା 29,083, ସେଥିମଧ୍ୟରୁ 6181ଟି ଅପରାଧିକ ମାମଲା। ସେହିପରି ଓଡ଼ିଶା ହାଇକୋର୍ଟରେ ବର୍ଷକରୁ କମ୍ ସମୟ ଧରି ଗଡ଼ୁଥିବା ମାମଲା ସଂଖ୍ୟା 36,149 ଥିବାବେଳେ ଏଥିମଧ୍ୟରୁ ଅପରାଧିକ ମାମଲା ସଂଖ୍ୟା ହେଉଛି 13,236। ମୋଟାମୋଟି ଭାବରେ ହାଇକୋର୍ଟରେ ଯେତେ ମାମଲା ବିଚାର ପ୍ରତୀକ୍ଷାରେ ରହିଛି, ସେଥିମଧ୍ୟରୁ 40,947ଟି ଫୌଜଦାରୀ ମାମଲା ଥିବାବେଳେ 39,870ଟି ଦେୱାନୀ ମାମଲା ଏବଂ 67,750ଟି ରିଟ୍ ଆବେଦନ ରହିଛି। ହାଇକୋର୍ଟରେ ଗତ ମାସରେ ମୋଟ 4271ଟି ନୂଆ ମାମଲା ରୁଜୁ ହୋଇଥିବା ବେଳେ 7880ଟି ମାମଲା ଫଇସଲା ହୋଇଛି। ଏଥିମଧ୍ୟରୁ 594ଟି ହେଉଛି 10 ବର୍ଷରୁ ଅଧିକ ପୁରୁଣା ମାମଲା। ଓଡ଼ିଶା ହାଇକୋର୍ଟ ପାଇଁ 27ଟି ମଞ୍ଜୁରୀପ୍ରାପ୍ତ ବିଚାରପତି ପଦବୀ ଥିବାବେଳେ ସେଥିରୁ ପ୍ରାୟ ଅଧା ଖାଲି ପଡ଼ିଛି। ଏବର୍ଷ ବି ଖାଲି ପଦବୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ମାମଲା ଦୃଷ୍ଟିରୁ ଓଡ଼ିଶା ହାଇକୋର୍ଟ ପାଇଁ ଅନ୍ୟୁନ 42 ଜଣ ବିଚାରପତି ଆବଶ୍ୟକ ବୋଲି ବରିଷ୍ଠ ଆଇନଜୀବୀମାନେ ମତ ରଖୁଛନ୍ତି। ଏତେ ସଂଖ୍ୟକ ମାମଲା ଏଠାରେ ପଡ଼ି ରହିଥିବା ବେଳେ ସରକାର ସ୍ୟାଟ୍ ଉଚ୍ଛେଦ କରିଥିବାରୁ ଆଉ 72,000 ମାମଲାର ବୋଝ ହାଇକୋର୍ଟ ମାମଲା ଉପରେ ଲଳିତା ବେଡ଼ା ପରି ହେବ।
ତେବେ ଦେଖିବାର କଥା, ସରକାର କେବେ ମାମଲା ବୋଝକୁ ହାଲୁକା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।